ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅଷ୍ଟମ ବେତନ କମିଶନକୁ ନେଇ ଆସିଛି ସ୍ପଷ୍ଟତା, ଦରମା ବୃଦ୍ଧି କେତେ ପରସେଣ୍ଟ ଦରମା ବୃଦ୍ଧି ଆପଣମାନଙ୍କର ହେବ ଏବଂ ଆଜି ଆପଣମାନଙ୍କ ପାଇଁ ରହିଛି କ୍ୟାବିନେଟ୍ ବୈଠକର ଏବଂ ଅନେକ ପ୍ରସ୍ତାବ ଉପରେ ମଞ୍ଜୁରୀ। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ଟି ଆମେ ଜାଣିନେବା। ଆଜି କ୍ୟାବିନେଟ୍ ବୈଠକ, ମନ୍ତ୍ରୀପରିଷଦର ବୈଠକ, ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ଯାହା ବି ଅତିରିକ୍ତ ବଜେଟ୍ ରହିଛି, ସେଠି ଆଜି ଅନୁମୋଦନ ମିଳିବ, ସେ ରିଗାର୍ଡ଼ିଂ ରହିଛି। ଦେଖନ୍ତୁ, ରାଜ୍ୟର ମନ୍ତ୍ରୀପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି ଶନିବାର ଅପରାହ୍ନରେ ବସିବ। ଏହି ବୈଠକର ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିବ। ମନ୍ତ୍ରୀ ପରିଷଦ ବୈଠକ ପରେ କ୍ୟାବିନେଟ୍ ବୈଠକ ହେବ। ତାମାନେ ପ୍ରଥମେ ଆପଣଙ୍କର ମନ୍ତ୍ରୀ ପରିଷଦ ବୈଠକ ହେବ, ତାପରେ କ୍ୟାବିନେଟ୍ ବୈଠକ ହେବ। ଆସନ୍ତା 26 ତାରିଖରୁ ବିଧାନସଭାରେ ଶୀତ ଅଧିବେଶନ ବସିବାକୁ ଯାଉଥିବା ବେଳେ ସରକାର ପ୍ରଥମ ଅତିରିକ୍ତ ବଜେଟ୍ ଆଣିବେ। ଏହି କ୍ରମରେ ବିଭିନ୍ନ ବିଭାଗର ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତାବ ଦେଇଛନ୍ତି। ନିହାତି ଭାବରେ ଯାହା ବି ଆମର ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ଆମେ ଆଶା କରିବା ଏଇ ବଜେଟ୍ରେ ଯାହା ବି ଯେଉଁମାନେ ଆଉଟସୋର୍ସିଂ ପିଲାମାନେ ଅଛନ୍ତି, ସେମାନଙ୍କ ସାଲାରୀ ବୃଦ୍ଧି ହେଉ, ସେମାନଙ୍କ ସ୍ଥାୟୀ ନିଯୁକ୍ତି ହେଉ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କର ଯେଉଁମାନେ ରହୁଛନ୍ତି, ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ, ସମସ୍ତଙ୍କୁ ନିହାତି ଭାବରେ ଏଥିରେ ବଜେଟ୍ର ଅନୁମୋଦନ ମିଳୁ ଏବଂ ଯାହା ମାଧ୍ୟମରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏହି କ୍ରମରେ ବିଭିନ୍ନ ବିଭାଗର ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତାବ ଦେଇଛନ୍ତି। କ୍ୟାବିନେଟ୍ରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଲାଗିପାରେ ମୋହର। ନିହାତି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆମେ ଅପେକ୍ଷା କରୁଛୁ। ଆସନ୍ତା 26 ତାରିଖରେ କ'ଣ ରହୁଛି ଆମେ ଜାଣିବା। ତାପରେ ଦେଖନ୍ତୁ, ଆଜିର ଯେଉଁ କେନ୍ଦ୍ର କର୍ମଚାରୀମାନଙ୍କର ଯେଉଁ ଦରମା ବୃଦ୍ଧି, ଯେଉଁଟାକି ଆପଣମାନଙ୍କର ରହିଛି, କେନ୍ଦ୍ର କର୍ମଚାରୀମାନଙ୍କ ଦରମା ବୃଦ୍ଧି ପରେ ଆପଣମାନଙ୍କର ଯେଉଁମାନେ ରହୁଛନ୍ତି ରାଜ୍ୟ କର୍ମଚାରୀ, ସେମାନଙ୍କର ଦରମା ବୃଦ୍ଧି ଏବଂ ଅଷ୍ଟମ ବେତନ କମିଶନକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ହେବାର ଅବଧି ଆଗାମୀ 2026 ଜାନୁଆରୀରେ ଶେଷ ହେବାକୁ ଯାଉଛି। ପ୍ରତି 10 ବର୍ଷରେ ବେତନ କମିଶନ ବସାଯାଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଫିଟମେଣ୍ଟ କରାଯାଇଥାଏ। ସପ୍ତମ ବେତନ କମିଶନ କାର୍ଯ୍ୟକାରୀ କରିବା ଲାଗି ମନମୋହନ ସିଂଙ୍କ ନେତୃତ୍ୱାଧୀନ ସରକାର 2014 ଫେବୃଆରୀରେ କମିଶନ ଗଠନ କରାଯାଇଥିଲେ। 2016ର ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା। ସେହି ଆଧାରରେ 2026ରେ ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ଏବେଠାରୁ କମିଶନ ଗଠନ କରାଯିବାର ଆବଶ୍ୟକତା ରହିଛି। ମାତ୍ର ଏ ସମ୍ପର୍କରେ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅଷ୍ଟମ ବେତନ କମିଶନ ଗଠନକୁ ନେଇ କର୍ମଚାରୀ ଆଶାୟୀ ରହିଥିବା ବେଳେ ଅନେକ ଏନେଇ ଦରମା ଆକଳନ କରାଯାଇଛି। ଆକଳନ ଅନୁଯାୟୀ ଅଷ୍ଟମ ବେତନ କମିଶନ ସରକାରୀ କର୍ମଚାରୀଙ୍କର ମୂଳ ଦରମାରେ 186% ବୃଦ୍ଧି ହେବ ଅଷ୍ଟମ ବେତନ କମିଶନ, ଯାହାଦ୍ୱାରା ଜଣେ କର୍ମଚାରୀଙ୍କର ସର୍ବନିମ୍ନ ମୂଳ ଦରମା 51,480, ଯେଉଁଟାକି ମୁଁ ଆଗରୁ କିଛି ଦିନ ପୂର୍ବରୁ ଏଇ ଯାହା ନୋଟିଫିକେସନ୍ ଦେଇଥିଲି ଆପଣମାନଙ୍କୁ, ସେମ୍ ନୋଟିଫିକେସନ୍ ଆପଣମାନଙ୍କର ଯେଉଁଟାକି ମିଡ଼ିଆ ଖବରକାଗଜର ଆର୍ଟିକିଲରେ ପ୍ରକାଶ ପାଇଛି। ପୁରା ଏକ୍ଜାକ୍ଟଲି ଫିଗର ଏତିକି ହିଁ ମୁଁ ଆପଣମାନଙ୍କୁ ଦେଇଥିଲି। ଏବେ ଜଣେ କର୍ମଚାରୀଙ୍କ ସର୍ବନିମ୍ନ ମୂଳ ଦରମା 18,000 ଟଙ୍କା ରହିଛି। ଅଷ୍ଟମ ବେତନ କମିଶନରେ ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟର ସେମ୍ ରହିଛି। 2.86 ଫିଟମେଣ୍ଟ ଫ୍ୟାକ୍ଟର ଲାଗି ସୁପାରିଶ କରାଯିବାର ସମ୍ଭାବନା ରହିଛି। ଏକ୍ଜାକ୍ଟଲି ଏଇ ନୋଟିଫିକେସନଟି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଦେଇଥିଲି, ତାହା ଆଜି ଏକ ପତ୍ରିକାରେ ପ୍ରକାଶ ପାଇଛି। ସେହିପରି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ପେନ୍ସନ୍ 25,740 ଟଙ୍କାକୁ ବୃଦ୍ଧି ପାଇବ। ଏବେ ସର୍ବନିମ୍ନ ପେନ୍ସନ୍ 9,000 ଟଙ୍କା ରହିଛି। ଅଷ୍ଟମ ବେତନ କମିଶନ କେବେ ଗଠନ ହେବ, ତାକୁ ନେଇ ଅନିଶ୍ଚିତ ଲାଗି ରହିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଗାମୀ 2025-26 ବଜେଟରେ ସରକାର ଏ ସମ୍ପର୍କରେ ଘୋଷଣା କରିବାର ସମ୍ଭାବନା ରହିଛି। ଗତ 2024-25 ବଜେଟରେ ଏ ସମ୍ପର୍କରେ ଘୋଷଣା କରିବା ଲାଗି କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏଥିପାଇଁ କର୍ମଚାରୀ ସଂଘ କ୍ୟାବିନେଟ୍ ସଚିବ ଓ ଅର୍ଥ ମନ୍ତ୍ରଣାଳୟ ନିକଟରେ ଦାବି ଉପସ୍ଥାପନ କରିଥିଲା।
2016ରେ ସପ୍ତମ ବେତନ କମିଶନ ଲାଗୁ କରାଯିବା ପରେ କର୍ମଚାରୀଙ୍କର ସର୍ବନିମ୍ନ ମୂଳ ଦରମା 7,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଏକ୍ଜାକ୍ଟଲି ଯାହା ବି ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଆଗରୁ ଦେଇଥିଲି, ସେମ୍ ଇନଫର୍ମେସନ୍ଟି ଏଇ ପତ୍ରିକା ମାଧ୍ୟମରେ ପ୍ରକାଶ ପାଇଛି। ନିହାତି ଭାବରେ ଆମେ ଆକଳନ କରିବା, ଏଇ ଯେଉଁ ରହିଛି ଆମର ଫିଟମେଣ୍ଟ ଫ୍ୟାକ୍ଟର 2.86 ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଦରମା ଯେଉଁଟାକି 186% ବୃଦ୍ଧି ହେବ। ତ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆପଣମାନଙ୍କ ପାଇଁ ସାଲାରୀ ବୃଦ୍ଧିକୁ ନେଇ। ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, କେନ୍ଦ୍ରୀୟ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାରୀ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ମାନଙ୍କ ପାଇଁ ଆଗାମୀ ଦିନମାନଙ୍କରେ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। ନିହାତି ଭାବରେ ଅପେକ୍ଷା ରୁହନ୍ତୁ, ଆପଣମାନଙ୍କୁ ମୁଁ ଡେଫିନେଟଲି ସମସ୍ତ ତଥ୍ୟ ପ୍ରଦାନ କରିବି। ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।